ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କର୍ପୂରର ପ୍ରୟୋଗରେ ଚମକାନ୍ତୁ ଆପଣଙ୍କର ଭାଗ୍ୟ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା କର୍ପୂରର ବେଷ୍ଟ 5ଟି ଟିପ୍ସ। ଫ୍ରେଣ୍ଡସ୍, ଆମେ ସବୁ ଜାଣୁ ଯେ କର୍ପୂରକୁ ପୂଜାରେ ବ୍ୟବହାର କରାଯାଏ, କିନ୍ତୁ ଏହା ଛଡ଼ା ଏହି କର୍ପୂର ଦ୍ୱାରା ଏପରି ଉପାୟ ସବୁ ଅଛି ଯାହା ଆପଣଙ୍କର ଚିନ୍ତା, ସବୁ ସମସ୍ୟା, ଦରିଦ୍ରତାକୁ ଦୂର କରି ଧନବାନ ବନେଇଦେବ। ଫ୍ରେଣ୍ଡସ୍, ଧନୀ ହେବାର ଇଚ୍ଛା ତ ସମସ୍ତଙ୍କର ଥାଏ ଓ ଏହା ପାଇଁ ପରିଶ୍ରମ ମଧ୍ୟ ବହୁତ କରନ୍ତି, କିନ୍ତୁ ସବୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଧନୀ ହୋଇପାରନ୍ତି ନାହିଁ। ତେବେ କର୍ପୂରର ଏହି 5ଟି ଉପାୟରୁ କୌଣସି ଗୋଟିଏ ମଧ୍ୟ କଲେ ନିଶ୍ଚୟ ଲାଭ ମିଳିବ। ଉପାୟ ନିୟମିତ ଧାରାରେ କଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଲାଭ ତ ମିଳିଥାଏ, ତା ସହିତ ବାସ୍ତୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଚାଲନ୍ତୁ ଆଉ ଡେରି ନକରି ଜାଣିନେବା ଏହା ଚମତ୍କାର ଉପାୟ ସବୁ। ଫାର୍ଷ୍ଟ ଟିପ୍ସଟି ହେଲା, ରାତ୍ରି ସମୟରେ ଛୋଟ ରୂପା ଥାଳିରେ କର୍ପୂର ଓ ଲବଙ୍ଗ ଜଳାନ୍ତୁ। ଏହି ଉପାୟକୁ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଏହା ଆପଣଙ୍କୁ ଧନଧାନ୍ୟରେ ପୂର୍ଣ୍ଣ କରିଦେବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ସେକେଣ୍ଡ ଟିପ୍ସଟି ହେଲା, ଯଦି ଆପଣଙ୍କର କିଛି ଚିନ୍ତା ବା ସମସ୍ୟା ଲାଗି ରହିଛି, ତେବେ ଗୋଟିଏ ଲେଖା କର୍ପୂରକୁ ନେଇ ଘିଅରେ ବୁଡ଼େଇ ସକାଳ ଓ ସନ୍ଧ୍ୟାରେ ଏହାକୁ ଜଳାନ୍ତୁ। ଏହାର ବାହାରୁଥିବା ଉର୍ଜାରୁ ଘରେ ସକାରାତ୍ମକ ଉର୍ଜା ଭରିଯାଏ ଓ ଘରେ ଶାନ୍ତି ବାତାବରଣ ଖେଳିଯାଏ ଏବଂ ସବୁ ସମସ୍ୟା ଦୂର ହୋଇଯାଏ। ଥାର୍ଡ଼ ଟିପ୍ସଟି ହେଲା, ଦୁର୍ଘଟଣାରୁ ବଞ୍ଚିବା ପାଇଁ ଏହି ଉପାୟ ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ। ଫ୍ରେଣ୍ଡସ୍, ରାତ୍ରି ସମୟରେ ଗୋଟିଏ କର୍ପୂର ଲଗାଇ ହନୁମାନ ଚାଳିଶା ପାଠ କରନ୍ତୁ। ଫୋର୍ଥ ନମ୍ବର ଟିପ୍ସଟି ହେଲା, ଯଦି ଆପଣଙ୍କର କୌଣସି କାମ ହେଉନି ବା ଆର୍ଥିକ ସମସ୍ୟା ଦେଖାଦେଉଛି, ଏପରି ପରିସ୍ଥିତିରେ ନିଜ ଘର ଅଗଣାରେ ରାତ୍ରି ସମୟରେ ନିୟମିତ ଭାବରେ ଗୋଟିଏ କର୍ପୂର ଜଳାନ୍ତୁ। ଫିଫ୍ଥ ନମ୍ବର ଟିପ୍ସଟି ହେଲା, ଯଦି ଆପଣଙ୍କ ଘରେ ବାସ୍ତୁ ସମସ୍ୟା ଦେଖାଦେଉଛି, ତେବେ ଦୁଇଟି କର୍ପୂର ଗଡ଼ି ଘରେ ରଖନ୍ତୁ। ଯେବେ ଏହା ତରଳିଯିବ, ପୁଣି ଦୁଇଟି ରଖିବେ। ଏପରି ଭାବେ ତାହା କଣ୍ଟିନ୍ୟୁ କରନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you, ଧନ୍ୟବାଦ।